କନ୍ଧମାଳ ଜିଲ୍ଲାର କୋଟଗଡ଼ ଫିରିଙ୍ଗିଆ ଅଞ୍ଚଳରେ ପିପିଇ କିଟ୍ ବାହାରେ ଫିଙ୍ଗାଯିବା ଘଟଣାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ କିଛି ଦିନ ହେଲା ରାଇକିଆ ଅଞ୍ଚଳରେ ପିପିଇ କିଟ୍ ପିନ୍ଧି ଜଣେ ପାଗଳ ବୁଲୁଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ପାଗଳଟି ପିପିଇ କିଟ୍ ପାଇଲା କୋଉଠୁ? ଗତ କିଛି ଦିନ ତଳେ କନ୍ଧମାଳ ଜିଲ୍ଲାର କୋଟଗଡ଼, ଫିରିଙ୍ଗିଆ, ଶଙ୍କରାଖୋଲ ଆଦି ଅଞ୍ଚଳରେ ରାସ୍ତା କଡ଼ରେ ପିପିଇ କିଟ୍ ଫିଙ୍ଗା ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୂତାଣୁ ସଂକ୍ରମଣର ଭୟ ଦେଖାଦେଇଥିଲା ଏବଂ ଅଞ୍ଚଳବାସୀ ଭୟଭୀତ ହେବା ସହ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନ କାମକୁ ସମାଲୋଚନା କରିଥିଲେ। ହେଲେ ବର୍ତ୍ତମାନ ରାଇକିଆ ଅଞ୍ଚଳରେ ପୁଣି ଏକ ପାଗଳ ପିପିଇ କିଟ୍ ପିନ୍ଧି ବୁଲୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନ ତୁରନ୍ତ ବ୍ୟକ୍ତିଙ୍କ ଶରୀରରୁ ଉକ୍ତ ପିପିଇ କିଟ୍ କାଢ଼ି ପୋଡ଼ିଦେବାକୁ ଦାବି ହୋଇଛି।
କିଟ୍ ପିନ୍ଧିକି ଆଶା ଦିଦିମାନେ ଲୋକମାନଙ୍କୁ କୋଭିଡ଼ ଚେକ୍ କରିବା କଥା, ସେଇଟା ପୁଡ଼େଇବା କଥା। କିନ୍ତୁ ବାହାରୁ ଆସିଥିବା ଜଣେ ପାଗଳ ସେ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଛୁଉଁଛି, ଯଦ୍ୱାରା କି ସମସ୍ତଙ୍କୁ ସଂକ୍ରମିତ ସେ ରୋଗ ହେବ। ଆଉ ଆମ ପ୍ରଶାସନିକ ଦେଖି ନାହାନ୍ତି ନା କ'ଣ, ଆମେ ବି ଜାଣିପାରୁନୁ। ଆଉ ସମସ୍ତେ ଆମର ହାଟ ରାଇକିଆ ବସ୍ ଷ୍ଟାଣ୍ଡରେ ହେଉଛି, ସମସ୍ତଙ୍କୁ ସେ ଛୁଇଁ ସାରିଥିବଣି। ପ୍ରଶାସନିକ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ସେ କିଟ୍ ଅତି ଶୀଘ୍ର ତାଠୁ ଆଦାୟ କରିକି ସେଇଟା ପୁଡ଼େଇଲେ ଆମେ ସମସ୍ତେ ଟିକେ ରାଇକିଆବାସୀ ଉପକୃତ ହେଇପାରିବୁ।
ସେ ବହୁତ ଦିନ ହେଲାଣି ସେଇଠି ବୁଲୁଛି ସେ, କିନ୍ତୁ ସେ କେଉଁ ଜାଗାରୁ ସେ ଆସିଛି, ହିନ୍ଦୀରେ କଥା ହେଉଛି, ଆମେ ଜାଣିପାରୁନୁ। କିନ୍ତୁ ଆମେ ଏଇଠି ସମସ୍ତେ ଗରିବ ଲୋକମାନେ ଏଇଠି ବିକ୍ରି ପତ୍ର କରିକି ଆମେ ବଞ୍ଚୁଛୁ। ସେ ଲୋକଟା ଏଇଠୁ ଆସିଛି, ଆମେ ଯଦି ତାକୁ ଛୁଆଁଛୁଇଁ କରିବୁ ବୋଇଲେ ଆମେ ରୋଗରେ ମରିକି ସମସ୍ତେ ଅସୁବିଧାରେ ରହିବୁ। କିନ୍ତୁ ସେ କିଟ୍ ପିନ୍ଧିଛି, କେଉଁଠୁ ସେ ଆସିଛି? ସେ ବାହାରୁ ଆସିଛି ନା ସେ କେଉଁ ଜାଗାରେ ସେ ବାହାରିକିରି ଆସିଯାଇଛି? ଅନ୍ୟମାନେ କ'ଣ ଦେଖୁନାହାନ୍ତି ନା କ'ଣ ସେ ବୁଲିବାଟା? ସେମାନଙ୍କୁ ସେମାନେ କ'ଣ ପାଇଁ ରିସ୍କରେ ନେଉନାହାନ୍ତି? ସେଥି ସକାଶେ ସେମାନଙ୍କୁ ଅବଜରନ୍ତୁ, ସେମାନଙ୍କୁ ଇନକାର କରିକି ସେମାନଙ୍କୁ ନିଆଯାଉ।
କନ୍ଧମାଳରୁ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।